ଏଇଟା ତୃତୀୟ ସଂସ୍କରଣର 23, 24, 25, 26 ଗଙ୍ଗାଧର ମଣ୍ଡପରେ ହେବାକେ ଯାଉଛେ, ଯେନ୍ଥିରେ କି ଆମର 12ଟା ଦଳ ଅଂଶଗ୍ରହଣ କରୁଛନ୍। ସମ୍ବଲପୁର ଛାଡ଼ିକିନା ପଶ୍ଚିମ ଓଡ଼ିଶାର ଖେଳାଳିମାନେ ଏଥିରେ ଯୋଗ ଦଉଛନ୍। ଆଉ ଆମର ଉଦ୍ଘାଟନୀ ଉତ୍ସବରେ ମାନ୍ୟବର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଉ ଉଦଯାପନୀ ଉତ୍ସବରେ ରାଜ୍ୟ ଖେଳ ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଯୋଗ ଦେବେ। ଆଉ ଏଥିରେ ଅଫିସିଆଲ ମାନେ ବି ଆମର ପଶ୍ଚିମ ଓଡ଼ିଶାରୁ ଅଫିସିଆଲ ମାନେ ଆସିକିନା ଏଇ ଖେଳ ପରିଚାଳନା କରିବେ। ଆଉ ପ୍ରଥମ ବିଜେତାକୁ 50,000, ଉପବିଜେତାକୁ 30 ଆଉ ତୃତୀୟ ଯିଏ ହେବ ତାକୁ ଆମେ 20,000 ପୁରସ୍କାର ଦେବୁ। ଆଉ ବେଷ୍ଟ କ୍ୟାଚର, କେନର ଆଉ ବିଭିନ୍ନ ପ୍ରତିଯୋଗୀମାନଙ୍କୁ ପୁରସ୍କାର ଦେବାର ଆମେ ବନ୍ଦୋବସ୍ତ କରିଛୁ।
ଟୋଟାଲ ଖେଳାଳି ସଂଖ୍ୟା କେତେ ଆଉ ବାହାରୁ କେତେ ଆସୁଛନ୍ତି?
ଦେଖୁନ୍, ଟୋଟାଲ ତ ଆମର 200ରୁ ଉର୍ଦ୍ଧ୍ୱ ଖେଳାଳି ଅଂଶଗ୍ରହଣ କରିଥିଲେ। ଆଉ ସମ୍ବଲପୁରର ପାଖାପାଖି 100ରୁ ଉର୍ଦ୍ଧ୍ୱ ଖେଳାଳି ଏଥିରେ ଅଛନ୍। ସମ୍ବଲପୁରର ଚାରିଟା ଖେଳାଳି, ଲୋକାଲ ଚାରିଟା ଖେଳାଳି ଗୋଟେ ଟିମ୍ରେ ଖେଳିପାରିବେ ଆଉ ବାହାରର ତିନିଟା ଖେଳାଳି ଜଣେ ଓନର ନେଇପାରିବ। ଏନ୍ତା ହେଇକି ଆମର 12ଟା ଟିମ୍ ଏଥିରେ ଜଏନ୍ କରୁଛନ୍ତି।
ଏଇଟା ଆମର SKPL ଏଟା 3 ନମ୍ବର ସିଜନ୍ ହେ, ଯେନ୍ଟାକି ସମ୍ବଲପୁର ଆଉ ସମ୍ବଲପୁର ବାହାରୁ ଆମର ଯୁବ ପ୍ରତିଭା ମାନେ ଏତେ ଜଏନ୍ କରୁନ୍ କବାଡି ମ୍ୟାଚ୍ ଲାଗି। ଆଉ ଏଇଟା ସବୁ ସନ୍ଧ୍ୟାରେ ମ୍ୟାଚ୍ ହେବା, ରାତି ମ୍ୟାଚ୍ ହେବା, ସବୁ ଲାଇଟ୍ ଲଗେଇକି।